ସର୍ବେଭ୍ୟୋ ନମୋ ନମଃ। ଅଦ୍ୟତनं କକ୍ଷା मध्ये ସର୍ବେଷାं କୃତେ ସ୍ୱାଗतं ବିହରାମି। ଆଜି NCERT ସଂସ୍କୃତಂ ଦୀପକಂ ସପ୍ତମ ଶ୍ରେଣୀର ପରୀକ୍ଷା ସରିଯାଇଛି ପିଲେ। ତାହାର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ନା କ'ଣ ପିଲେ? ନା କ ଖଣ୍ଡରେ ଦେଇଛି ପିଲେ 30 ମାର୍କ ଏବଂ ଖ ଖଣ୍ଡରେ ଅଛି 10 ମାର୍କ, ଗ ଖଣ୍ଡରେ ଅଛି 25 ମାର୍କ ଏବଂ ଘ ଖଣ୍ଡରେ ଅଛି 15 ମାର୍କ। ତ ପ୍ରଥମେ କ ଖଣ୍ଡକୁ ଦେଖିବା। କ ଖଣ୍ଡ ମଧ୍ୟରେ ରହିଛି, ପ୍ରଥମ ପ୍ରଶ୍ନରେ ଦେଇଛି ଗୋଟିଏ ଅନୁଚ୍ଛେଦ ଏବଂ ସେହି ଅନୁଚ୍ଛେଦଟି ପିଲେ ଆମର ଯେଉଁ ପୁସ୍ତକରେ ଥିଲା ନାଗାର୍ଜୁନ, ସେଇ ନାଗାର୍ଜୁନଙ୍କର ବିଷୟରେ ହିଁ ଅନୁଚ୍ଛେଦଟି ରହିଛି। ନା କ'ଣ? ପ୍ରଥମ ପ୍ରଶ୍ନଟି ହେଉଛି, କହ ପ୍ରସିଦ୍ଧ ରସାୟନ ଶାସ୍ତ୍ରଜ୍ଞ ଚିକିତ୍ସକ ଚ ଆସୀତ୍? ନା କିଏ ହେଇଯିବ ଏଟା? ଏହାର ଉତ୍ତର ହେଇଯିବ ନାଗାର୍ଜୁନ। ନାଗାର୍ଜୁନ ଅହୋରାତ୍ରಂ କୁତ୍ରಂ କାର୍ଯ୍ୟಂ କରୋତି ସ୍ମ? ପ୍ରୟୋଗଶାଳାୟାं। ନାଗାର୍ଜୁନ ମହାରାଜ କିಂ ନିବେଦିତବାନ୍? ନାଗାର୍ଜୁନ ମହାରାଜಂ ନା କ'ଣ ଏକଦା ସହ ମହାରାଜಂ ନିବେଦିତବାନ୍, ମହାରାଜା, ମମ ଚିକିତ୍ସା କାର୍ଯ୍ୟାୟ ଏକଃ ସହାୟକଃ ଆବଶ୍ୟକଃ ଇତି। ଟ୍ରିପଲ୍ ଆଇରେ କ'ଣ ରହିଛି ପିଲେ? ଯଥା ନିର୍ଦ୍ଦେଶମ ଉତ୍ତରମ ଲିଖମ୍। ନା କ'ଣ? ଆସିତ୍ ଇତ୍ୟତ୍ର କହ ଲକାର? ଆସିତ୍ ପରେ କେନ୍ ଲକାର ହେଇଯିବା? ନା ଲଙ୍ଗ ଲକାର ହେଇଯିବା। ୟୁବକେଶୁ ଇତି ପଦେ କା ବିଭକ୍ତି? ୟୁବକେଶୁ ଇଟା ବେଲେ କ'ଣ ହେଇଯିବ? ନା ସପ୍ତମୀ ବିଭକ୍ତି ହେଇଯିବ ପିଲେ। 2 ନମ୍ବର କ'ଣ ରହିଛି? ଅଧୋଲିଖିତಂ ପଦ୍ୟାଂଶಂ ପଠିତ୍ୱା ପ୍ରଶ୍ନାନାಂ ଉତ୍ତରಂ ଲିଖତ। ତ ଗୋଟେ ପଦ୍ୟାଂଶ ଦେଇଛି, ଏଇ ପଦ୍ୟାଂଶକୁ ଆମେ ପଢ଼ି ଉତ୍ତର ଲେଖିବା। ଆଲସ୍ୟ ହି ମନୁଷ୍ୟାନାಂ ଶରୀରସ୍ଥ ମହାନ ରିପୁଃ, ନାସ୍ତି ନାସ୍ତି ଉଦ୍ୟମ ସମୋ ବନ୍ଧୁଃ, କୃତ୍ୱାୟಂ ନାବସୀଦତେ, ଅଦ୍ଭିଗାତ୍ରାଣି ଶୁଧ୍ୟନ୍ତି ମନଃ ସତ୍ୟେନ ଶୁଧ୍ୟତି, ବିଦ୍ୟା ତପୋଭ୍ୟାಂ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଧ୍ୟତି। ତ ପ୍ରଥମ ପ୍ରଶ୍ନଟି ରହିଛି, ମନୁଷ୍ୟାନାಂ ମହାନ ରିପୁଃ କଃ? ଆଲସ୍ୟ। ମନଃ କେନ ଶୁଧ୍ୟତି? ସତ୍ୟେନ ଶୁଧ୍ୟତି। ମନଃ ସତ୍ୟେନ ଶୁଧ୍ୟତି। ଡବଲ ଆଇରେ କ'ଣ ରହିଛି? ପୂର୍ଣ୍ଣ ବାକ୍ୟେନ ଉତ୍ତର ଲିଖ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି ପିଲେ। ବୁଦ୍ଧି କେନ ଶୁଧ୍ୟତି? ବୁଦ୍ଧି ଜ୍ଞାନେନ ଶୁଧ୍ୟତି ବା ଜ୍ଞାନେନ ବୁଦ୍ଧି ଶୁଧ୍ୟତି, ଏହିପରି ହେଇପାରିବ। ଟ୍ରିପଲ ଆଇରେ କ'ଣ ରହିଛି ପିଲେ? ଯଥା ନିର୍ଦ୍ଦେଶ ଉତ୍ତରମ। ତ ଯଥା ନିର୍ଦ୍ଦେଶ ଦେଇଛି ତା ଉତ୍ତର ଲେଖିବା। ରିପୁ ଇତ୍ୟସ୍ୟ କହ ଅର୍ଥ? ରିପୁ ମାନେ କ'ଣ? ନା ରିପୁ ମାନେ ଶତ୍ରୁ। ନାବସିଦତି ଇତ୍ୟସ୍ୟ ସନ୍ଧି ବିଚ୍ଛେଦಂ କୁରୁ। ନା ନ ପ୍ଲସ୍ ଅବସିଦତି, ନାବସିଦତି ହେଇଯିବ ପିଲେ। ତୃତୀୟ ପ୍ରଶ୍ନ ମଧ୍ୟ କ'ଣ ରହିଛି? ଅଧୋଲିଖିତାନାಂ ଶବ୍ଦାନାಂ ପର୍ଯ୍ୟାୟ ପଦାନି ଲିଖନ୍ତୁ। ନା ପର୍ଯ୍ୟାୟ ଶବ୍ଦ ଲେଖିବା ପାଇଁ କହିଛି। ଯେପରି ଭାବରେ ବପୁଃ, ବପୁ ଅର୍ଥାତ୍ ଶରୀରମ, ତ ଠିକ୍ ସେହିପରି ଭାବରେ ଜଲମ, ଜଲମର ପିଲେ କ'ଣ ହେଇଯିବ? ନା ଅଦ୍ଭି, ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟନ୍ତି, ଅଦ୍ଭି ହେଇଯିବ ପିଲେ। ଲୋଚନମ, ଲୋଚନମର କ'ଣ ହେଇଯିବ ପିଲେ? ଚକ୍ଷୁ। ଧନମ, ଧନ ଇତ୍ୟୁକ୍ତେ କିମ୍? ନା ବିତ୍ତମ, ବିତ୍ତମ ମାନେ ଧନ ସମ୍ପତ୍ତି। ବୁଦ୍ଧି, ବୁଦ୍ଧି ମାନେ ଧି, ଧି ଧି କହିଲେ ମଧ୍ୟ ବୁଦ୍ଧି ପିଲେ ଏବଂ ଜ୍ଞାନମ କହିଲେ ମଧ୍ୟ ବୁଦ୍ଧି। ରେଖାଙ୍କିତାନି ପଦାନି ଆଶ୍ରିତ୍ୟ ପ୍ରଶ୍ନ ନିର୍ମାଣ କୁରୁ। ପ୍ରଶ୍ନ ନିର୍ମାଣ କରିବା ପାଇଁ କହିଛି ପିଲେ, ଯେଉଁ ଶବ୍ଦରେ ଚିହ୍ନଟ କରାଯାଇଛି ସେଇ ଶବ୍ଦକୁ ନେଇକରି ଆମେ କ'ଣ କରିବା? ନା ପ୍ରଶ୍ନ ନିର୍ମାଣ କରିବା। ରାଜା ପୃଥିବ୍ୟାः ଭୂଷଣಂ ଭବତି। ରାଜା କସ୍ୟା ଭୂଷଣಂ ଭବତି ହେଇଯିବ। ସାଧୋଃ ବିଦ୍ୟା ଜ୍ଞାନାୟ ଭବତି। କସ୍ୟ ବିଦ୍ୟା ଜ୍ଞାନାୟ ଭବତି? ବିଦ୍ୟା ଗୁରୁଣାಂ ଗୁରୁଃ ଅସ୍ତି। କେଷାं ଗୁରୁଃ ଅସ୍ତି ହେଇଯିବ ପିଲେ। ସର୍ବସ୍ୟ ଲୋଚनं ଶାସ୍ତ୍ରಂ, ସର୍ବସ୍ୟ ଲୋଚनं କିମ୍, ଏହିପରି ଭାବରେ ହେବ। ପଞ୍ଚମ ପ୍ରଶ୍ନ ମଧ୍ୟେ ଶ୍ଲୋକାଂଶ ୟଥୋଚିତಂ ଯୋଜୟିତ୍ୱା। ନା ଶ୍ଲୋକ କି ଦେଇଛି ପିଲେ, ଏଇଟା କ'ଣ କରିବା? ଯୋଡ଼ିବା ପାଇଁ କହିଛି। ନା ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ ବିନୟେନ ଚ କ'ଣ ହେଇଯିବ? ବକାରେ ହି ପଞ୍ଚର୍ଭିୟୁକ୍ତ ନର ଭବତି ପୂଜିତା। ଖ ନମ୍ବରରେ କ'ଣ? ସର୍ଦଶାଃ ପୁରୁଷେଣ ହାତବ୍ୟା ଭୂତିମିଚ୍ଛତା, ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧ ଆଲସ୍ୟಂ ଦୀର୍ଘସୂତ୍ରତା, ଅଦ୍ଭିଗାତ୍ରାଣି ଶୁଧ୍ୟନ୍ତି ମନଃ ସତ୍ୟେନ ଶୁଧ୍ୟତେ, ବିଦ୍ୟା ତପୋଭ୍ୟା ଭୂତାତ୍ମା ବୁଦ୍ଧିः ଜ୍ଞାନେନ ଶୁଧ୍ୟତେ। ଉତ୍ତରं ୟत् ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣं ବର୍ଷं तं ଭାରतं ନାମ ଭାରତେ ୟତ୍ର ସନ୍ତତିः। ଜଳବିନ୍ଦୁନିପାତେନ କ୍ରମଶଃ ପୂଜ୍ୟତେ ଘଟଃ, ସହେତୁଃ ସର୍ବବିଦ୍ୟାନାं ଧର୍ମସ୍ୟ ଚ ଧନସ୍ୟ ଚ। ଏହିପରି ପଞ୍ଚମ ପ୍ରଶ୍ନଟି ହେଇଯିବ ବୋଲେ। 6 ନମ୍ବର ପ୍ରଶ୍ନରେ କ'ଣ ରହିଛି? ନା ଉଚିତ ବିକଳ୍ପಂ ଚିତ୍ୱା ପ୍ରଶ୍ନାନାಂ ଉତ୍ତରାଣି ପୂର୍ଣ୍ଣବାକ୍ୟେନ ଲିଖ। ନା ପିଲେ କ'ଣ ହେଇଛି? କହ ବନಂ ଗଚ୍ଛତି? ଶୃଗାଲଃ ବନಂ ଗଚ୍ଛତି। କହ ଖିନ୍ନମ୍ ଆସୀତ୍? କହ ଖିନ୍ନଃ ଆସୀତ୍? ନା ଦ୍ୱିତୀୟ ଯୁବକଃ ଖିନ୍ନଃ ଆସୀତ୍। ପର୍ବତରାଜଃ କହ? ହିମାଲୟଃ ପର୍ବତରାଜଃ। ତ୍ରିବର୍ଣ୍ଣୟୁକ୍ତଃ ଧ୍ୱଜଃ କୁତ୍ର ବିଲସତି? ନା ଭାରତମାତୁଃ ହସ୍ତେ ବିଲସତି। ପୁରୁଷେଣ କତି ଦୋଷାः ହାତବ୍ୟାः? ପୁରୁଷେଣ ଷଡ଼ଦଶାः ହାତବ୍ୟାः। ଖଣ୍ଡ ଖ ମଧ୍ୟ କ'ଣ ରହିଛି ପିଲେ? ନା ଅଧୋଲିଖିତା ଅନୁଚ୍ଛେଦ ପଠିତ୍ୱା ପ୍ରଦତ୍ତା ପ୍ରଶ୍ନାନାମ୍ ଉତ୍ତରಂ ଲିଖତ। ନା ଅନୁଚ୍ଛେଦ ରହିଛି, ଅନୁଚ୍ଛେଦରେ କ'ଣ ତାପରେ ଦୀପାବଳି ବିଷୟରେ ଦେଇଛି ପିଲେ ଏବଂ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନରେ କ'ଣ ରହିଛି? ଆଇର କରେ ଦୀପାବଳି କେଷାं ପ୍ରମୁଖ ଉତ୍ସବ ଅସ୍ତି? ଭାରତୀୟାନାं ପ୍ରମୁଖ ପର୍ବ ପିଲେ, ଉତ୍ସବ। ଖ ନମ୍ବରରେ କ'ଣ? କହ କହ ରାବଣ ହତ୍ୱା ଅଯୋଧ୍ୟା ଆଗଚ୍ଛତ୍? ଶ୍ରୀରାମ ରାବଣ ହତ୍ୱା। ଡବଲ ଆଇରେ କ'ଣ ରହିଛି? ନା ପିଲେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ଅୟಂ ଦୀପାବଳି ଉତ୍ସବ କାର୍ତ୍ତିକ ମାସସ୍ୟ କସ୍ୟାं ତିଥୌ ଭବତି? ନା ଅୟମ୍ ଉତ୍ସବः କାର୍ତ୍ତିକ ମାସସ୍ୟ ଅମାବାସ୍ୟାୟାं ତିଥୌ ଭବତି। ତୃତୀୟ ପ୍ରଶ୍ନରେ ଯଥା ନିର୍ଦ୍ଦେଶମ ଉତ୍ତରମ୍। ଉତ୍ସବସ୍ୟ ଇତି ପଦେ କିಂ ବଚନಂ? ପିଲେ ଉତ୍ସବସ୍ୟ ଇତି ପଦରେ ପିଲେ ଉତ୍ସବସ୍ୟ ଏକ ବଚନ ରହିଛି ପିଲେ। ଗଣେଶः ଇତି ପଦେ କିಂ ଲିଙ୍ଗಂ? ଗଣେଶରେ କେଉଁ ଲିଙ୍ଗ? ପୁଲିଙ୍ଗ ପିଲେ। ଭବତି ଇତି ପଦେ କହ ଲକାର? ଲଟ୍ ଲକାର ପିଲେ। ଦୀପାବଳି ଭାରତୀୟାନାं ପ୍ରମୁଖ ଉତ୍ସବः अस्ति। अस्मिन् ବାକ୍ୟେ କ୍ରିୟାପଦं କିମ୍ अस्ति? ନା ଏହି ବାକ୍ୟରେ ପିଲେ କ୍ରିୟାପଦ କ'ଣ ଅସ୍ତି ହେଇଯିବ ପିଲେ, କ୍ରିୟାପଦ ଅସ୍ତି ହେଇଯିବ।
8 ନମ୍ବର ପ୍ରଶ୍ନରେ କ'ଣ ରହିଛି? ଉଦାହରଣାନୁସାରಂ ରିକ୍ତ ସ୍ଥାନାନି ପୂରୟତ। ଉଦାହରଣ ଅନୁସାରେ ଯେନ୍ତା ଗଣେଶ ଗଣେଶାୟ ଗଣେଶାଭ୍ୟାମ ଗଣେଶେଭ୍ୟଃ ଦେଇଛି ପିଲେ, ହେନ୍ତା ଭକ୍ତର ପିଲେ କ'ଣ ହେବ? ଭକ୍ତାୟ ଭକ୍ତାଭ୍ୟାମ ଭକ୍ତେଭ୍ୟଃ। ବନର କ'ଣ ହେଇଯିବ? ବନାୟ ବନାଭ୍ୟାମ ବନେଭ୍ୟଃ। ମିତ୍ରର କ'ଣ ହେବ? ମିତ୍ରାୟ ମିତ୍ରାଭ୍ୟାମ ମିତ୍ରେଭ୍ୟଃ। ଅନୁଜାର କ'ଣ ହେବ ପିଲେ? ଅନୁଜାୟ ଅନୁଜାଭ୍ୟାମ ଅନୁଜେଭ୍ୟଃ। ସେବିକାର କ'ଣ ହେଇଯିବ? ସେବିକା I ସେବିକାଭ୍ୟାମ ସେବିକାଭ୍ୟଃ। 9 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଶବ୍ଦାନାମ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ଲେଖିବା ପାଇଁ କହିଛି ପିଲେ। ଯେନ୍ତା ଏଇନେ ଗୋଟେ ଉଦାହରଣ ଦେଇଛି, ସୈନିକ ଦେଶ ଜୀବନಂ ପ୍ରୟଚ୍ଛତି, ସୈନିକ ଦେଶାୟ ଜୀବନಂ ପ୍ରୟଚ୍ଛତି। ନା ଏଇ ବ୍ରାକେଟରେ ଯେଉଁ ଶବ୍ଦଟି ରହିଛି, ସେଇ ଶବ୍ଦକୁ ପିଲା ଆମେ ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ କରିବା। ଯେନ୍ତା ମାତା ଯାଚକ ବସ୍ତ୍ରಂ ଦଦାତି, ମାତା ଯାଚକାୟ ବସ୍ତ୍ରಂ ଦଦାତି। ତ୍ୱಂ ମିତ୍ରಂ ପୁଷ୍ପಂ ଦଦାସି, ତ୍ୱಂ ମିତ୍ରାୟ ପୁଷ୍ପಂ ଦଦାସି। ଦେବଃ ଭକ୍ତ ଆଶୀର୍ବାଦಂ ଦଦାତି, ଦେବଃ ଭକ୍ତାୟ ଆଶୀର୍ବାଦ ଦଦାତି। ଆରକ୍ଷକଃ ଚୌର ଦଣ୍ଡಂ ଦଦାତି, ଆରକ୍ଷକଃ ଚୌରାୟ ଦଣ୍ଡಂ ଦଦାତି। ପିତା ସେବକ ବେତନಂ ଦଦାତି, ପିତା ସେବକାୟ ବେତନಂ ଦଦାତି। ଏହିପରି ହେଇଯିବ ପିଲେ। 10 ନମ୍ବର ପ୍ରଶ୍ନ ମଧ୍ୟ କ'ଣ ରହିଛି? ଉଦାହରଣ ଦୃଷ୍ଟ୍ୱା ବାକ୍ୟାନି ଉଚିତ ରୂପେ ହିଁ ପୂରୟନ୍ତୁ। ନା ଉଦାହରଣ ଅନୁସାରେ ଯାହା କହିଛି, ଉଦାହରଣ ଅନୁସାରେ ଆମେ ବାକ୍ୟ ରଚନା କରିବା ପିଲେ। ଯେନ୍ତା ଇନା ଶୁନକଃ ଦୃଷ୍ଟ୍ୱା ବାଳକସ୍ୟ ଭୟಂ ଯାଏ। ନା କ'ଣ ପିଲେ? ଅର୍ଦ୍ଧ ଦେଇଛି ପିଲେ, ପୂର୍ଣ୍ଣ ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। କ୍ରିୟାପଦଟି ପୂର୍ଣ୍ଣ କରିନାହିଁ, ତ ଆମକୁ କ୍ରିୟାପଦକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଯେନ୍ତା ଇନେ ଶୁନକଃ ଦୃଷ୍ଟ୍ୱା ବାଳକସ୍ୟ ଭୟಂ ଜାୟତେ। ମୂଷକଃ ମାର୍ଜରಂ ଦୃଷ୍ଟ୍ୱା କ'ଣ ହେଇଯିବ? ପଲାୟତେ। ରାତ୍ରିକାଲେ ମାର୍ଗଦୀପାः ପ୍ରକାଶତେ। ଅହಂ ଦେବं ବନ୍ଦେ, ତ୍ୱं କିମର୍ଥं ଲଜ୍ଜସେ? ବୟಂ ଦେଶं ସେବାମହେ। ଏହିପରି ବେଲେ ଦଶମ ପ୍ରଶ୍ନଟି ହେଇଯିବ। 11 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଉପଯୁକ୍ତ ବିକଳ୍ପಂ ଚିହ୍ନୁ। ଉପଯୁକ୍ତ ବିକଳ୍ପରେ ଚିହ୍ନଟ କରିବା ପାଇଁ କହିଛି। ନା କ'ଣ? ଦେବାଃ ଅତ୍ର କିಂ ବଚନମ୍ ଅସ୍ତି? ଦେବାଃ ବହୁବଚନ ବିଲେ। ରାମେଶ ଅତ୍ର କା ବିଭକ୍ତି? ସପ୍ତମୀ ବିଭକ୍ତି। କବି ଶବ୍ଦ ଷଷ୍ଠୀ ବିଭକ୍ତି। ବହୁବଚନ କ'ଣ ହେଇଯିବ ବିଲେ? କବି ନାମ ହେଇଯିବ। ଅପଠତ୍ ଅତ୍ର କହ ଲକାରଃ? ଲଙ୍ଗ ଲକାର। ଅସି ଅତ୍ର କହ ପୁରୁଷଃ? ମଧ୍ୟମ ପୁରୁଷ। 12 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଅଧୋଲିଖିତାନାं ପଦାନାं ପୁଲ୍ଲିଙ୍ଗ ରୂପାଣି ଲିଖ। ପୁଲ୍ଲିଙ୍ଗ ରୂପ ବି ଲେଖିବା। ଯେନ୍ତା ଏନେ ଦେଇଛି ପଠିତବତୀ, ପଠିତବାନ, ପଠିତବନ୍ତଃ, କୃତବତୀ, କୃତବାନ, କୃତବନ୍ତଃ, ଦୃଷ୍ଟବତୀ, ଦୃଷ୍ଟବାନ, ଦୃଷ୍ଟବନ୍ତଃ, ଦତ୍ତବତୀ, ଦତ୍ତବାନ, ଦତ୍ତବନ୍ତଃ, ପ୍ରକ୍ଷାଳିତବତୀ, ପ୍ରକ୍ଷାଳିତବାନ, ପ୍ରକ୍ଷାଳିତବନ୍ତଃ, ଧାବିତବତୀ, ଧାବିତବାନ, ଧାବିତବନ୍ତଃ। ଏହିପରି ହେଇଯିବ ବୋଲେ। ଖଣ୍ଡ ଘରେ କ'ଣ ରହିଛି ନା 13 ନମ୍ବର ପ୍ରଶ୍ନ ମଧ୍ୟେ ଅଧଃ ପ୍ରଦତ୍ତାନି ବାକ୍ୟାନି ପଠିତ୍वा ମାତୃଭାଷାୟାम् ଅନୁବାଦं କୁର୍ୱନ୍ତୁ। ମାତୃଭାଷାରେ ଅନୁବାଦ କରିବା ପାଇଁ ପିଲେ କହିଛି। ନା କ'ଣ? କ ନମ୍ବର ପ୍ରଶ୍ନରେ ରହିଛି ବୟಂ ଭାରତେ ବିଲେ ବୟಂ ଭାରତେ ଜନ୍ମ ପ୍ରାପ୍ତବନ୍ତଃ। ତ ଏଠାରେ ହିନ୍ଦୀରେ ବି ଲେଖିଦେଲେ ବି ଚଳିବ, ଆଉ ନିଜର ମାତୃଭାଷାରେ କହିଛି ଯେହେତୁ ତୁମେ ଓଡ଼ିଆରେ ବି ଲେଖିଥିଲେ ଚଳିବ, ଏବଂ ହିନ୍ଦୀରେ ଯେହେତୁ ତୁମର ସେଇ OAV school ହେଉଛି, ହିନ୍ଦୀରେ ଲେଖିଲେ ଭଲ ହେବ। ନା କ'ଣ ପିଲେ? ବୟಂ ଭାରତେ ଜନ୍ମ ପ୍ରାପ୍ତବନ୍ତଃ, हमने भारत में जन्म प्राप्त लिया है, ଏହିପରି ହେଇଯିବ। ଭାରତ ଭୂମୌ ପବିତ୍ରାः ନଦ୍ୟः ପ୍ରବହନ୍ତି। भारत भूमि पर पवित्र नदियाँ बहती है। भारतस्य मस्तके हिमालयः मुकुटरूपेण शोभते। भारत के मस्तक पर हिमालय मुकुट रूप में सुशोभित है। भारत भूमौ श्रेष्ठाः पर्वताः विराजन्ते। भारत भूमि पर श्रेष्ठ पर्वत विराजमान है। राष्ट्रध्वजे केसरः श्वेतः हरितः च वर्णाः सन्ति। राष्ट्रध्वज में केसरिया, सफ़ेद और हरा रंग है। ଏହିପରି ବେଲେ 13 ନମ୍ବର ପ୍ରଶ୍ନଟି ହେଇଯିବ। 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ମଞ୍ଜୁଷାୟାं ପ୍ରଦତ୍ତ ଶବ୍ଦାନାं ସହାୟତାୟା ଚିତ୍ରं ଦୃଷ୍ଟ୍ୱା ଚ ପଞ୍ଚବାକ୍ୟାନି ଲିଖ। ନା ମଞ୍ଜୁଷାରେ କ'ଣ ରହିଛି ପିଲେ? ନା ଅପସନ୍ ମଧ୍ୟ ରହିଛି, ବିକଳ୍ପ ମଧ୍ୟ ରହିଛି ଏବଂ ଚିତ୍ର ବିଲେ ଦେଇଛି। ସେ ଚିତ୍ରକୁ ଦେଖି ଆମେ କ'ଣ କରିବା ନା ବାକ୍ୟ ରଚନା କରିବା, ପାଞ୍ଚଟି ବାକ୍ୟ ରଚନା କରିବା। ଏଠାରେ କ'ଣ କରୁଛନ୍ତି ନା ରକ୍ଷାବନ୍ଧନ ଚାଲୁଛି ପିଲେ। ତ କ ନମ୍ବର ପ୍ରଶ୍ନରେ କ'ଣ, କ ନମ୍ବରରେ କ'ଣ ରହିଛି? ଅତ୍ର ରକ୍ଷାବନ୍ଧନ ପର୍ବଣଃ ଆୟୋଜनं ଭବତି। ଖ ନମ୍ବରରେ ଭଗିନୀ ଅଗ୍ରଜସ୍ୟ ମଣିବନ୍ଧେ ରକ୍ଷାସୂତ୍ରସ୍ୟ ବନ୍ଧनं କରୋତି। ଗ ନମ୍ବରରେ ତସ୍ୟାः ଅନୁଜः ଅପି ସ୍ୱକ୍ରମସ୍ୟ ପ୍ରତୀକ୍ଷାं କରୋତି। ଘ ନମ୍ବରରେ ମାତା ପିତରौ ରକ୍ଷାବନ୍ଧनं ଦୃଷ୍ଟ୍ୱା ମଦତେ। ङ ନମ୍ବରରେ ଉତ୍ପୀଠିକାୟାम् ଉପରି ମିଷ୍ଟାନ୍ନମ୍ ଅସ୍ତି। ଏହିପରି ତୁମର ପ୍ରଶ୍ନ ପିଲେ ଥିଲା ଏବଂ ସରିଯାଇଛି। ପ୍ରଶ୍ନ ପିଲେ ବଢ଼ିଆ ଆସିଥିଲା ପିଲେ, ବହୁତ ଭଲ ପ୍ରଶ୍ନ ଆସିଛି। ଆମେ ଯାହା ପଢ଼ିଥିଲା ସବୁ ଯେତେ ଆସିଛି ପିଲେ। ତ ସମସ୍ତଙ୍କର ମୁଁ ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ ଏକ୍ଜାମଟି। ଠିକ୍ ଅଛି। ସର୍ବେଭ୍ୟୋ ନମୋ ନମଃ, ପୁନର୍ମିଲାମଃ।